You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଠେଲା ଦୋକାନୀଙ୍କ ଉପରେ ପୋଲିସର ଜୁଲୁମ। ସୋନପୁର ଜିଲ୍ଲା ବୀରମହାରାଜପୁର ଥାନାର ସ୍ଥାନୀୟ ପୋଲିସର ସନ୍ଧ୍ୟା 5ଟା ବେଳେ ମାସ୍କ ଚେକିଂ ନାଁରେ ଦାଦାଗିରି। ସ୍ଥାନୀୟ ସାମ୍ବାଦିକ ଭବନ ଛକଠାରେ ଟିଫିନ୍ ଠେଲା କରି ଗୁଜୁରାଣ ମେଣ୍ଟାନ୍ତି ସୁଦାମ। ମାସ୍କ ଚେକିଂ ନାଁରେ ସୁଦାମଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ। ହଜିଗଲା ପୋଲିସର ମାନବିକତା। ଗରମ ତେଲ କଢ଼େଇକୁ ଠେଲି ଦେଇ ପୋଲିସର ପଳାୟନ। ଗୁରୁତର ଅବସ୍ଥାରେ ବୀରମହାରାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ସୁଦାମ। ଆସିବା ଦ୍ୱିତୀୟ ଖବରକୁ। ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ସୋନପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଲୁତୁରପଙ୍କ ଗାଁ ନିକଟରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଲୁତୁରପଙ୍କ ଓ କେଞ୍ଜରିଆପାଲି ମଝି ରାସ୍ତାକଡ଼ରେ ଏକ ବିଲରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହର ହାତ, ଗୋଡ଼ ଓ ମୁଣ୍ଡ ନଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ ଦେଖିବା ତୃତୀୟ ଖବର। ସଡ଼କ ଦୁର୍ଘଟଣାରେ ଡାକ୍ତର ଗୁରୁତର। ଆଜି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଦିଲୀପ କୁମାର ସାହୁ ଗୁରୁତର ହୋଇଛନ୍ତି। କଣ୍ଟାବାଞ୍ଜିରୁ କାରରେ ବଲାଙ୍ଗୀର ଆସୁଥିବା ସମୟରେ ମଣ୍ଡଳ ଛକଠାରେ କାର୍ ଦୁର୍ଘଟଣାଗ୍ରସ୍ତ। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ିଥିବା ସୂଚନା। ବର୍ତ୍ତମାନ ଡାକ୍ତର ଦିଲୀପ କୁମାର ସାହୁ ସୁସ୍ଥ ଥିବା ସୂଚନା। ଆସିବା ଚତୁର୍ଥ ଖବରକୁ। ଯୋଗଦେଲେ ନୂତନ ଉପଜିଲ୍ଲାପାଳ। ଯୌନ କେଳେଙ୍କାରୀ ଅଭିଯୋଗରେ ସଞ୍ଜୟ ମିଶ୍ର ନିଲମ୍ବିତ ହେବା ପରେ ସୁଧାକର ନାୟକ ନୂତନ ଉପଜିଲ୍ଲାପାଳ ଭାବରେ ଯୋଗ ଦେଇଛନ୍ତି। ଶ୍ରୀ ନାୟକ ପୂର୍ବରୁ ଟିଟଲାଗଡ଼ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଥିଲେ। ନିଜର କାର୍ଯ୍ୟଦକ୍ଷତା ବଳରେ ଲୋକପ୍ରିୟ ହୋଇପାରିଥିଲେ ଶ୍ରୀ ନାୟକ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ। ୟୁରିଆ ସାରର ଅଭାବ ଓ କଳାବଜାରକୁ ଦାବିରେ ସୋନପୁର ଉପକୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ। ଚାଷୀ ନେତା ରାଜେନ୍ଦ୍ର ନାୟକଙ୍କ ସହିତ ଶତାଧିକ ଚାଷୀ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଥିଲେ। ଚାଷୀ ସମସ୍ୟା ସବୁକୁ ଦୂର ନ କଲେ ଆଗାମୀ ସମୟରେ ବଡ଼ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ସୋନପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଛେପାପାଲି ଗାଁର ପୁରଞ୍ଜିତ କ୍ଷେତ୍ରୀଙ୍କୁ ବିଦ୍ୟୁତ ଆଘାତ। ଘରେ ମରାମତି କଲାବେଳେ ବିଦ୍ୟୁତ ଆଘାତରେ ଗୁରୁତର। ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଡାକ୍ତରଙ୍କ ମୃତ ଘୋଷଣା। ମାତ୍ର 45 ବର୍ଷରେ ପୁରଞ୍ଜିତଙ୍କ ମୃତ୍ୟୁ ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା। ନଜର ପକାଇବା ଆଜିର ଶେଷ ଖବର ଉପରେ। ଭାରତରତ୍ନ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀରେ ସେପ୍ଟେମ୍ବର 5ରେ ପାଳିତ ହୁଏ ଗୁରୁ ଦିବସ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିଦ୍ୟାଳୟମାନଙ୍କରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଛି ଗୁରୁ ଦିବସ। ଡକ୍ଟର ରାଧାକୃଷ୍ଣନଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଜଣେ ଦୁଇ ଜଣ ଶିକ୍ଷକଙ୍କ ଉପସ୍ଥିତିରେ ଗୁରୁ ଦିବସ ପାଳିତ।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।